ହ୍ୟାଲୋ ହାଏ ପିଲାମାନେ, ଅନୁଶୀଳନୀ 2ର ଆଜି ପଢ଼ିବା ଆମେ 10 ନମ୍ବର। 10 ନମ୍ବର କ'ଣ କହିଛି ନା 0.123 123 123, ପୁଣି ଆହୁରି ଲମ୍ବିଛି 123, ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହ ଉତ୍ତର ଦିଅ। ଦେଖ, ଏଇ ଯେଉଁ ସଂଖ୍ୟାଟା, ଏଇଟା ପ୍ରକୃତରେ କ'ଣ ସଂଖ୍ୟା କହିଲ ପିଲେ? 1 2 3 1 2 3 1 2 3, ଏଇଟା ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଆମେ ଏଇ ସଂଖ୍ୟାଟାକୁ 1 0.123 ଲେଖି ତା ଉପରେ ଗାର ଦେଇପାରିବା, ବା ଏଇ ସଂଖ୍ୟାଟାକୁ କୁହାଯାଏ ଅସରନ୍ତି ଏବଂ ପୌନପୁନିକ ବା ଅସୀମ ଏବଂ ପୌନପୁନିକ। ପୌନପୁନିକ ଶବ୍ଦର ଅର୍ଥ ହେଉଛି ଯେ କ୍ରମାନ୍ୱୟରେ ଗୋଟିଏ ସଂଖ୍ୟା କିମ୍ବା ଏକାଧିକ ସଂଖ୍ୟା ବାରମ୍ବାର ଆସୁଥିବ। ତ ଏଇଠି ତ ଏକାଧିକ ସଂଖ୍ୟା 1 2 3ଟା କ୍ରମାନ୍ୱୟରେ ବାରମ୍ବାର ଆସୁଛି, ତ ନିଶ୍ଚିତ ଭାବରେ ଏଇଟା ଅସରନ୍ତି, ଅର୍ଥାତ୍ ଏଇଟା ସରିନାହିଁ। ତ ଏଇଟା ଅସରନ୍ତି ଆଉ ପୌନପୁନିକ ସଂଖ୍ୟା। ଆଉ ଆମେ ଜାଣିଛନ୍ତି ଅସରନ୍ତି ଆଉ ପୌନପୁନିକ ସଂଖ୍ୟା ହେଉଛି ଗୋଟିଏ ପରିମେୟ ସଂଖ୍ୟା। ତ ନିଶ୍ଚିତ ଭାବରେ ଏଇ ସଂଖ୍ୟାଟିକୁ ପରିମେୟ ସଂଖ୍ୟା, ଏଇ ସଂଖ୍ୟାଟି ପରିମେୟ ସଂଖ୍ୟା ହେବ, କାରଣ ଏଇଟା ହେଉଛି ଗୋଟେ ଅସୀମ ଏବଂ ପୌନପୁନିକ ସଂଖ୍ୟା। ଆଉ ଅସୀମ ଓ ପୌନପୁନିକ ସଂଖ୍ୟା ହିଁ ପରିମେୟ ସଂଖ୍ୟା, ଆଉ ସସୀମ ଦଶମିକ ସଂଖ୍ୟା ବି ପରିମେୟ ସଂଖ୍ୟା। କେଉଁଟା ପରିମେୟ ସଂଖ୍ୟା ନୁହଁ ନା ସିଏ ଅସୀମ ହେଇଥିବ କିନ୍ତୁ ପୌନପୁନିକ ହେଇନଥିବ ବା ଅଣପୌନପୁନିକ ହେଇଥିବ, ସିଏ ହେବ ଅପରିମେୟ ସଂଖ୍ୟା। ନହେଲେ ଆର ଦୁଇଟା ସସୀମ ଦଶମିକ ସଂଖ୍ୟା ଆଉ ଅସୀମ ଓ ପୌନପୁନିକ ସଂଖ୍ୟା, ଏମାନେ ହେବେ ପରିମେୟ ସଂଖ୍ୟା। ଜାଣିପାରିଲ ତ ଉତ୍ତରଟା ତୁମେ କେମିତି ଲେଖିବ ନା 0.123 123 123 dot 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 ସଂଖ୍ୟାଟି ପରିମେୟ ସଂଖ୍ୟା ହେବ, କାରଣ ଏହା ହେଉଛି ଗୋଟିଏ ଅସୀମ ଓ ପୌନପୁନିକ ସଂଖ୍ୟା ଏବଂ ଅସୀମ ଓ ପୌନପୁନିକ ସଂଖ୍ୟା ହେଉଛି ପରିମେୟ ସଂଖ୍ୟା। ହେଲା, ଦେଖ 11 ନମ୍ବର ପ୍ରଶ୍ନଟି ବହୁତ ସହଜ। ସିଏ କହିଛି 0.131 ସଂଖ୍ୟାକୁ ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କର। ତ ନିଶ୍ଚିତ ଭାବେ ଏଟାକୁ ପରିମେୟ ରୂପ ଦେବା ପାଇଁ କହିଛି ଏ ଦଶମିକ ସଂଖ୍ୟାଟାକୁ। ଆଉ ଏଇଟା ତୁମେ ଷଷ୍ଠ କ୍ଲାସ୍ରୁ ପଢ଼ି ଆସୁଛ, ଏଇ ସସୀମ ଦଶମିକ ମାନଙ୍କୁ କେଉଁ ଭଳିଆ ଭଗ୍ନାଂଶ ରୂପ ଦିଆଯାଏ ବା ପରିମେୟ ରୂପ ଦିଆଯାଏ। କ'ଣ କରିବ? ଆଗେ ସଂଖ୍ୟାଟା ଯାହା ଅଛି ଲେଖିଦେବ, ବିଭକ୍ତ ଦେଇଦେବ। ଏଇଟା ହେଲା ପିଟା ହେଲା କେତେ? 131, ଯାହା ସଂଖ୍ୟାଟା ଥିବ। ଆଉ ଯାହା ରହିଲା ତଳେ କ'ଣ ଲେଖିବ ନା ଦଶମିକ ପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା, ତ ଏକରେ ବସେଇଦେବ ତିନିଟା ଶୂନ। ତ ହେଇଗଲା ପି ବାଇ କ୍ୟୁ ଆକାରରେ ପ୍ରକାଶ ଏଇ ସଂଖ୍ୟାଟା, ଏଇ ଦଶମିକ ସଂଖ୍ୟାଟା ବା ଏଇଟାର 0.131ର ପରିମେୟ ରୂପ ହେଉଛି 131 ବିଭକ୍ତକ 1000। ହେଲା, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ 12 ନମ୍ବର, 1 ବିଭକ୍ତକ 3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ଲେଖ। ଅର୍ଥାତ୍ ଆମେ 1କୁ 3 ଦ୍ୱାରା ଭାଗ କରିବା। ତିନି ପଣିକିଆରେ ତ 1 ନାହିଁ, ସେଥିପାଇଁ ଶୂନ ବସେଇଲି ଏବଂ ଏଠି ଶୂନ ଦଶମିକ ଗୋଟେ ବସେଇଲି। ଶୂନ ବସିବ ମାନେ ଏଠି ଶୂନ ଦଶମିକଟା ବସିବ। ତ ତିନି ପଣିକିଆରେ 10 ତ ନାହିଁ, 3 3 9, 10ରୁ 9 ଗଲା 1, ପୁଣି ଶୂନ ବସାଅ, 3 3 9, 1 ବଢ଼ିଲା, ପୁଣି ଶୂନ ବସାଅ, 3 3 9। ତ ନିଶ୍ଚିତ ଭାବରେ ଏଇଟା ଏମିତିଆ ବଢ଼ି ବଢ଼ି ଚାଲିଥିବ, କିନ୍ତୁ ଆମର ସରିବ ନାହିଁ ଭାଗକ୍ରିୟା। ତ ଆମେ ଏଇଟାକୁ 1 ବିଭକ୍ତକ 3କୁ ଆମେ ଅସରନ୍ତି ଆଉ ପୌନପୁନିକ ଦଶମିକ ରୂପେ ଲେଖିଦେବା। ଏଇଟା ତ ଅସରନ୍ତି, ପୌନପୁନିକ ଅର୍ଥାତ୍ ତିନିଟା, ଏଇଠି ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା ହେଇପାରେ କିମ୍ବା ଏକାଧିକ ସଂଖ୍ୟା ଯଦି କ୍ରମାନ୍ୱୟରେ ବାରମ୍ବାର ଆସୁଥିବ ତାକୁ ପୌନପୁନିକ କହିବା। ତ ଏଇଠି ଗୋଟିଏ ସଂଖ୍ୟା କ୍ରମାନ୍ୱୟରେ ବାରମ୍ବାର ଆସୁଛି, ତ 3 ଉପରେ ଆମେ ଗାର ଦେଇଦେବା, କାହିଁକିନା 3 3 3 ବଢ଼ି ବଢ଼ି ଚାଲିଛି, ତ 3 ଉପରେ ଗାର ଦେଇଦେବା। ତ 1 ବିଭକ୍ତକ 3ର ଅସରନ୍ତି ପୌନପୁନିକ ଦଶମିକ ରୂପ ହେଉଛି ଏଇଟା 0.3 ଉପରେ ଗାର। ବହୁତ ସହଜ ପ୍ରଶ୍ନ ଥିଲା। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ। ଦେଖ 13 ନମ୍ବର କ'ଣ କହିଲା, ଭଲ ପ୍ରଶ୍ନଟେ। କହିଲା 1 ବିଭକ୍ତକ 3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠକୃତି ହେଇନଥିବା 100 by Q1 comma P2 by -102 comma 6 ଗୁଣନ P3 by Q3 ରୂପରେ ପ୍ରକାଶ କର। ଲଘିଷ୍ଠକୃତି ହୋଇନଥିବା ମାନେ କ'ଣ? ଯଦି ମୁଁ ତୁମକୁ ଗୋଟେ କୁହେ ଭଗ୍ନ ସଂଖ୍ୟା 4 ବିଭକ୍ତକ 6, ତାହେଲେ ଏଇଟା ଲଘିଷ୍ଠ ହେଇଛି ନା ନାହିଁ? ଲଘିଷ୍ଠଟା ହେଇନାହିଁ। ଲଘିଷ୍ଠ ଆମେ କେତେବେଳେ କହିବା? ଯେତେବେଳେ ଆଉ କାଟିକୁଟି ହେଉନଥିବ ସେତେବେଳେ ତାକୁ କହିବା ଲଘିଷ୍ଠ। ତ ଏଇଟା ତ କାଟିକୁଟି ହେବ, ଏଇଟା 2 ଦୁଗୁଣେ 4, 2 ଦୁଗୁଣେ 4, 3 ଦୁଗୁଣେ 6, ଏଇଟା ହେଲା ଲଘିଷ୍ଠ ରୂପ। କେଉଁଟା? 4 ବିଭକ୍ତକ 6ର ଲଘିଷ୍ଠ ରୂପ ହେଲା 2 ବିଭକ୍ତକ 3, କାହିଁକିନା ଏଇଟାକୁ କାଟି ପାରିବା ନାହିଁ ଆମେ, ବୁଝିପାରିଲ? ତ ଲଘିଷ୍ଠ ରୂପ ହେଲା ଏଇଟା, ଲଘିଷ୍ଠ ରୂପରେ ନାହିଁ, ଏଇଟା ତାକୁ ଆମେ ଲଘିଷ୍ଠ ରୂପ କଲେ। ତ ସିଏ କହିଲେ ଲଘିଷ୍ଠାକୃତି ହୋଇନଥିବ। ଲଘିଷ୍ଠ କୃତି ହୋଇନଥିବ ମାନେ କଟାକଟି ହେଇନଥିବ, ବୁଝିପାରୁଛ ନା ନାହିଁ? ଗୋଟେ ବଡ଼ ସଂଖ୍ୟା ରୂପରେ ତାକୁ ଆମେ ପ୍ରକାଶ କରିବା।
ତା ପୁଣି କେଉଁ ରୂପରେ ନା 100 ବାଇ Q1, ମାନେ ଉପରେ 100 ଥିବ, ତଳେ Q1 ଥିବ। ଉପରେ ଥିବ P2, କିନ୍ତୁ ତଳେ ଥିବ -102। ଉପରେ ଥିବ 6 ଗୁଣନ P3, କିନ୍ତୁ ତଳେ ଥିବ Q3। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଇ ରୂପରେ ଆମେ ସବୁ ପ୍ରକାଶ କରିବା କେଉଁ ସଂଖ୍ୟାଟାକୁ? 1 ବିଭକ୍ତକ 3ଟାକୁ। ଦେଖ, 1 ବିଭକ୍ତକ 3, ଏଇ ଯେଉଁ ପରିମେୟ ସଂଖ୍ୟାଟା, ଏଇଟା ହେଉଛି ଲଘିଷ୍ଟାକୃତି ଅବସ୍ଥାରେ ଅଛି। କାହିଁକିନା 1 ଆଉ 3କୁ ଆଉ କଟାକୁଟି ତ ଆମେ କରିପାରିବାନି। କେତେରେ କାଟିବା? ଏଇଟା ତ କାଟି ହେବ ନାହିଁ। ତ ଏଇଟା ଅଲରେଡ଼ି ଲଘିଷ୍ଠ କୃତି ରୂପରେ ଅଛି ଏବଂ ଏଟା ଆମେ ଏଇଭଳିଆ ରୂପରେ ପ୍ରକାଶ କରିବା ଯେମିତି ତାହା ଲଘିଷ୍ଠ କୃତି ହେଇନଥିବ। ବୁଝିପାରୁଛ ନା? ଲଘିଷ୍ଠ କୃତି ହେଇନଥିବ, ଅର୍ଥାତ୍ ଏଇ 1 ବିଭକ୍ତକ 3ର ହିଁ ଆମେ ଗୋଟେ ବିରାଟ ବଡ଼ ରୂପ ପ୍ରକାଶ କରିବା। ହେଲା, ତ କେମିତି କରିବା ଦେଖ। ପ୍ରଥମେ 1 ବିଭକ୍ତକ 3କୁ ଆମେ କେଉଁ ରୂପରେ ପ୍ରକାଶ କରିବା? 100 ବାଇ Q1। ଏଇଟା ତ ପ୍ରଥମେ ଦେଇଛି। ତ 1 ବିଭକ୍ତକ 3କୁ ମୁଁ ଲେଖିଦେଲି 100 ବାଇ Q1। ଲେଖିପାରିବା ନା? କାହିଁକିନା 1 ବିଭକ୍ତକ 3 ହିଁ ତ ସେଇଟା ହିଁ ହେବ। ତ ଲଘିଷ୍ଠ କୃତି ହୋଇନାହିଁ ମାନେ କ'ଣ? ଟିକେ ଅଧିକ ରହିବ। ଆଉ 1 ବିଭକ୍ତକ 3 ଟିକେ କମ୍ ଥିଲା, ଯେମିତି ଉପରେ 1 ଥିଲା, ରହିଯାଇଛି ଏଠି 100। ତ ଏଇଠି ଆମେ ଦେଖ, 1 ବିଭକ୍ତକ 3କୁ ମୁଁ ଲେଖିଦେଲି ସମାନ 100 ବାଇ Q1। ସମାନ ଲେଖିଲେ କିଛି ଭୁଲ ହେବ କି? ଜମା ବି ଭୁଲ ହେବ ନାହିଁ। କାହିଁକିନା 4 ବିଭକ୍ତକ 6 ଯାହା, 2 ବିଭକ୍ତକ 3 ସେଇଆ ନୁହଁ କି? ତ ଲଘିଷ୍ଠ କୃତି ହେଇନି ମାନେ ତାମାନେ ନୁହଁ ଯେ ସେଇଟା ସମାନ ହେବନି। ଏଇଟା ଲଘିଷ୍ଠ କୃତି ହେଇନଥିଲା, ଏଇଠି ଲଘିଷ୍ଠ କୃତି ହେଇଯାଇଛି। ତାର ଅର୍ଥ ହେଲା 4 ଭାଗ, 6 ଭାଗରୁ 4 ଭାଗ ଯାହା, 3 ଭାଗରୁ 2 ଭାଗ ସେଇଆ। ବୁଝିପାରୁଛ ନା ନାହିଁ? ତାହେଲେ 1 ବିଭକ୍ତକ 3କୁ ମୁଁ ଲେଖିଦେଲି 100 ବାଇ Q1। ବର୍ତ୍ତମାନ ଦେଖ, ଏଇଟା ଗୋଟେ ସମୀକରଣ ଭଳିଆ ହେଇଗଲା। କେଉଁ ଭଳିଆ ସମୀକରଣ ନା ଏ ବିଭକ୍ତକ ବି ସମାନ ସି ବାଇ ଡି। ଆଉ ତୁମେ ଏଇ ସମୀକରଣଟାକୁ କେମିତି ଜାଣିଥିଲ ଅଷ୍ଟମ କ୍ଲାସ୍ରେ? ନା ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର, ଅର୍ଥାତ୍ ଏଇଟାକୁ ଏଇଟା ଗୁଣନ କର, ତାପରେ ଏଇଟାକୁ ଏଇଟା ଗୁଣନ କର, ଏ ଡି, ତାପରେ ସମାନ ଚିହ୍ନ ଦେଇଦିଅ ବି ସି। ଠିକ୍ ସେମିତି ଆମେ ଏଇଟାକୁ ଏଇଟା ଗୁଣନ କରିବା, ଏଇଟାକୁ ଏଇଟା ଗୁଣନ କରିବା, Q1ର ମୂଲ୍ୟଟା ଆଗେ ବାହାର କରିଦେବା। ତ Q1ରେ 1 ଗୁଣିଲେ Q1 ହିଁ ହେବ, ଏକରେ ତ ଯାହା ଗୁଣିବ ସେଇଆ ହେବ। 100ରେ 3 ଗୁଣିଲେ କେତେ ହେବ ପିଲେ? 300। ଦେଖ, ଏଇଠି ଆମେ Q1ର ମୂଲ୍ୟ ପାଇଗଲେ 300। ତାହେଲେ Q1 ବଦଳରେ ମୁଁ ଲେଖିଦେବି 300। Q1 ବଦଳରେ ଲେଖିପାରିବି ନା 300? ତ ଉପରେ ରହିଲା 100, Q1ର ମୂଲ୍ୟ ପାଇଗଲେ 300। ତ ଦେଖ, 1 ବିଭକ୍ତକ 3ଟା 100 ବାଇ Q1 ରୂପରେ ପ୍ରକାଶ ହେଇଗଲା, ଯେଉଁଠି ଉପରେ ରହିଲା 100, ତଳେ ରହିଲା 300। ଦେଖ, ଏଇଠି ଯଦି ଚାହିଁବି ଦୁଇଟା ଶୂନ ଦୁଇଟା ଶୂନ କାଟିଦେବି। ଏଇଠି ବି 1 ବିଭକ୍ତକ 3, ଏଠି ବି 1 ବିଭକ୍ତକ 3 ନା ନାହିଁ? ତ ଏଇଟା ସମାନ ନୁହଁ କି? ସମାନ। ବୁଝିପାରୁଛ ନା ନାହିଁ? କିନ୍ତୁ ଆମେ କାଟିବା ନାହିଁ, କାହିଁକି ନା ସେ କହୁଛି ଲଘିଷ୍ଠ କୃତି ହୋଇନଥିବ ଆଉ ଏଇ ରୂପରେ ଥିବ, ମାନେ ଉପରେ 100 ଥିବ, ତଳେ ଗୋଟେ ଯାହାହେଲେ ଥିବ। ତ ଉପରେ 100 ହେଲେ ତଳେ 300 ରହିବା ନିହାତି ଦରକାର, ନହେଲେ ଏଇଟା ସହିତ ସମାନ ହେବ ନାହିଁ। ତ ପ୍ରଥମ ରୂପରେ ଆମେ ପ୍ରକାଶ କରିଦେଲେ 1 ବିଭକ୍ତକ 3କୁ 100 ବାଇ Q1 ରୂପରେ। ତାପରେ ଦେଖିବା 1 ବିଭକ୍ତକ 3କୁ କେଉଁ ରୂପରେ ପ୍ରକାଶ କରିବା? P2 Bai -102। ତ ଆଗେ ଲେଖିଦେବା 1 ବିଭକ୍ତକ 3 ସମାନ P2 Bai -102। ଏଇଟା ବି ଆମେ ବଜ୍ର ଗୁଣନ କରିଦେବା। ଏଇଟାକୁ ଏଇଟା ଗୁଣିବା, ଗୁଣିଲେ କେତେ ହେବ? 3P2। P2ରେ 3 ଗୁଣିଲେ 3P2 ହେବ। 1ରେ 100 -102 ଗୁଣିଲେ -102 ହେବ, କାହିଁକିନା 1ରେ ଯାହା ଗୁଣିବା ସେଇ ସଂଖ୍ୟା ହିଁ ହେବ। ତ P2ର ମୂଲ୍ୟ କେମିତି ବାହାର କରିବା? ତିନିଟା ଏପଟ ଗୁଣନ ହେଇଥିଲା, ଆରପଟ ଗଲେ ହରଣ ହେଇଯିବ। ତ 102 ବାଇ 3, 3 ତିରି 9, କେତେ ପଡ଼ିଲା? 1 ପଡ଼ିଲା, 12, 3 ଚଉ 12। ତ ଇଏ ହେଲା -34। ତ P2ର ମୂଲ୍ୟ କେତେ ବାହାରିଲା ପିଲେ? -34। ତ ଉପରେ ଲେଖିଦେବି -34, ତଳେ ଲେଖିଦେବି -102। କିଛି ଫରକ ପଡ଼ିବ କି? କିଛି ଫରକ ପଡ଼ିବନି। ଦେଖ, ଏଟା ବି ଲଘିଷ୍ଠ କୃତି ହେଇନି। ଯଦି ଏଟାକୁ ବି ଆମେ କାଟିଦେବା, ତାହେଲେ ସେ 1/3 ବାହାରିବ ଲଘିଷ୍ଠ କୃତି। କିନ୍ତୁ ଆମେ କାଟିବା ନାହିଁ, କାହିଁକିନା ସେ କିଛି ଲଘିଷ୍ଠ କୃତି ହେଇନଥିବ। ତ 1 ବିଭକ୍ତକ 3କୁ ଆମେ ଆଉ ଗୋଟେ ରୂପରେ ପ୍ରକାଶ କରିଦେଲେ P2 Bai -102, ଆଉ ତଳେ -102 ହେବ, ମାନେ ଉପରଟା -34 ହେବ। ବୁଝିପାରିଲ? ତାପରେ କେଉଁ ରୂପରେ ପ୍ରକାଶ କରିବା? 6 ଗୁଣନ P3 Bai Q3। ଏଇ ରୂପରେ ବର୍ତ୍ତମାନ ଆମେ ପ୍ରକାଶ କରିବା। କେମିତି କରିବା? ତ 1 ବିଭକ୍ତକ 3କୁ ମୁଁ ଲେଖିଦେଉଛି, ସମାନ ଦେଇକି ଏଇଟା ଲେଖିଦେଉଛି, 6 ଗୁଣନ P3 Bai Q3। ଏଇଟା ବି ଗୁଣି ଦିଅ। 1ରେ ଗୁଣିଲେ ସେଇ Q3 ହେବ। ଏଇଟାକୁ ଏଇଟା ଗୁଣିଲେ କେତେ ହେବ ରେ? ଏଇଠି ତ ଅଛି 6 P3, 318। କେତେ ହେଇଗଲା ପିଲେ? 18 P3। କେତେ ହେଲା ପିଲାମାନେ? 18 P3। ତାହେଲେ Q3ଟା କେତେ ପିଲାମାନେ? 18 P3। Q3ର ମୂଲ୍ୟଟା ପାଇଗଲା ନା? Q3ରେ ତା ମୂଲ୍ୟଟା ବସେଇ ଦିଅ। କେତେ ହେବ କୁହ? 1 ବିଭକ୍ତକ 3 ସମାନ ଲେଖିପାରିବା ନା 6 ଗୁଣନ P3, Q3 ବଦଳରେ କେତେ ଲେଖିଦେଲି ମୁଁ? 18 P3। ହେଲା, ଆମର ଯାହା ହେଲେ ଉପରେ 6 ରହିବା ଦରକାର ଆଉ ତଳେ ଯାହା ହେଲେ ଗୋଟେ ସଂଖ୍ୟା ରହିବା ଦରକାର। ଦେଖ, ଉପରେ 6 ରହିବା ପାଇଁ ଆମକୁ 1 ହିଁ ଗୁଣିବାକୁ ପଡ଼ିବ, ଆଉ 2 ଯଦି ଗୁଣିଦେବା ତ ଉପରେ 12 ହେଇଯିବ, ଏଇ ରୂପରେ ଆଉ ପ୍ରକାଶ ହେଇପାରିବ ନାହିଁ। ବୁଝିପାରୁଛ ନା ନାହିଁ? ତାହେଲେ ଉପରେ ମୁଁ ଗୁଣି ଦେଉଛି କେତେ? 1 ଗୁଣି ଦେଉଛି।
ତ 6 ଗୁଣନ 1, ତଳଟା ବି ସେମିତି। ଏଇଟା P3ଟା ମୁଁ ତାହେଲେ କେତେ ନେଲି? 1 ନେଇଗଲି। P3ଟାକୁ ମୁଁ 1 ନେଇଗଲି, ତାହେଲେ 6 କେ 6, ତଳେ ହେଲା 18 କେ 18। ଆଉ 6 କେ 6ଟାକୁ ମୁଁ ଲେଖୁନାହିଁ, ଏଇ ରୂପରେ ହିଁ ଲେଖୁଛି 6 ଗୁଣନ 1, କାହିଁକିନା ଇଏ କହିଛି 6 ଗୁଣନ P3 ଲେଖ। ତ P3ଟା ମୁଁ ଏଇଠି 1 ନେଲି, 6 ଗୁଣ 1 ବିଭକ୍ତକ 18। ତାହେଲେ ତିନିଟା ରୂପରେ ପ୍ରକାଶ ହେଇଗଲା। ଯେତେବେଳେ 1 ବିଭକ୍ତକ 3ଟାକୁ 100 ବାଇ Q1 ରୂପରେ ପ୍ରକାଶ କଲି, ସେତେବେଳେ ହେଲା 100 ବାଇ 300। ଯେତେବେଳେ P2 by minus 1 by 3ଟାକୁ P2 by minus 102 ଏଇ ରୂପରେ ପ୍ରକାଶ କଲି, ସେତେବେଳେ ହେଲା ମାଇନସ୍ 34 ବାଇ ମାଇନସ୍ 102। ଯେତେବେଳେ 1 ବାଇ 3ଟାକୁ 6 ଗୁଣନ P3 by Q3 ରୂପରେ ପ୍ରକାଶ କଲି, ସେତେବେଳେ ହେଲା 6 ଗୁଣନ 1 ବାଇ 18। ବର୍ତ୍ତମାନ ଦେଖ, 1 ବିଭକ୍ତକ 3ଟାକୁ ଆମେ ଏଇ ତିନିଟା ରୂପରେ ପ୍ରକାଶ କରିଦେଲେ, ଡିଟୋ ଏକ୍ଜାକ୍ଟଲି ସେଇଆ। ଦେଖୁନ, ଏଇଠି 100 ଥିଲା, ଏଠି 100 ଅଛି, କେବଳ Q1ଟା ତା ମୂଲ୍ୟ ବାହାର କରିକି ଲେଖିଦେଲି। ଏଠି ମାଇନସ୍ 102 ଥିଲା, ଏଠି ମାଇନସ୍ 102 ଅଛି, କେବଳ P2ର ମୂଲ୍ୟ ବାହାର କରିକି ଲେଖା ହେଲା। ଏଠି 6 ଥିଲା, ଏଠି 6 ଅଛି, ଗୁଣନ ଥିଲା, ଗୁଣନ ଅଛି, କେବଳ P3ର ମୂଲ୍ୟ ଏଇଠି ନେଇଗଲି 1, କାହିଁକିନା 1 ଛଡ଼ା ଅନ୍ୟ କିଛି ନେଇଗଲେ ଟିକେ ବେତାଳିଆ ହେଇଯିବ। ତ ଏଇଠି ମୁଁ ନିଶ୍ଚିତ Q3ଟା କେତେ ଆମେ ଲେଖିଥିଲି? 18। ବୁଝିପାରୁଛ ନା? ହଁ, ଆଉ ଗୋଟେ କଥା, ଅନ୍ୟାନ୍ୟ ମୂଲ୍ୟ ନେଲେ ବି କିଛି ବି ଫରକ ପଡ଼ିବ ନାହିଁ, କାହିଁକିନା ଉପରେ 6ଟା ଗୁଣନ ହେଇକି ରହିବା ଦରକାର। ତ 1 ବଦଳରେ ତୁମେ ଯଦି ଚାହିଁବ 2 ବି ନେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ 1ଟା ହିଁ ଆମର ଥାଉ। ହେଲା ତ ଇଏ ହେଲା 6 ଗୁଣନ 1 ବିଭକ୍ତକ 18। ଆଉ ଗୋଟେ କଥା ଦେଖ, ଯଦି ଚାହିଁବା ଏଇଟାକୁ ଆମେ କାଟି ଦେଇପାରିବା, ଏଇଟା କଟି ଯାଉଛି ଦେଖ। ତ 1 ନେଲେ ହିଁ କିଛି ଫରକ ନାହିଁ, ତ ସଠିକ୍ ଉତ୍ତର 1 ହିଁ ହେବ। ତ 6 ଗୁଣନ 1 ବିଭକ୍ତକ 18। ବୁଝିପାରିଲ? ଇଏ ଥିଲା 13 ନମ୍ବର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, 14 ନମ୍ବର ଗୋଟେ ବଢ଼ିଆ ପ୍ରଶ୍ନ। ଏଇଟା ଗୋଟେ ସେଟ୍ ଦେଲା, କୁଟିଳ ବନ୍ଧନୀ ଭିତରେ ଯାହା ରହିବ ଜାଣିବ ସେଟ୍। ସଚ୍ that ଅଛି, ସୂତ୍ର ପଦ୍ଧତିରେ ତା ଅର୍ଥ ଲେଖା ହେଇଛି। ତ -15 by n such that n ଏକ ଗଣନ ସଂଖ୍ୟା, ଅର୍ଥାତ୍ ଯାହାହେଲେ 1ରୁ ଆରମ୍ଭ ହୋଇଥିବ, ଓ n less than equal to 15, ଅର୍ଥାତ୍ 15 ସହିତ ସମାନ ହେଇପାରେ ବା 15 ଠାରୁ ସାନ ହେଇପାରେ। ତାମାନେ 1ରୁ 15 ପର୍ଯ୍ୟନ୍ତ ଏଇ ଯେଉଁ ସେଟ୍ଟା। କିନ୍ତୁ ସେଇ ସେଟ୍ଟା କେଉଁ ରୂପରେ ଅଛି ନା -15 ବାଇ ଏନ୍। ସେ କହିଦେଇଛି ତା ରୂପଟା, ସେଟ୍ର ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେ ସବୁବେଳେ -15 ବାଇ ଏନ୍ ରୂପରେ ଅଛି। ଆଉ ଏନ୍ଟା ହେଉଛି ଗଣନ ସଂଖ୍ୟା, ଆଉ ଏନ୍ଟା 15 ପର୍ଯ୍ୟନ୍ତ। ଏଇ ଯେଉଁ ସେଟ୍ରେ ବୃହତ୍ତମ ଓ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଲେଖ। ତ ଏଇ ସେଟ୍ରେ ଯାହା ଯାହା ସବୁ ଉପାଦାନ ରହିବ, ସେଇ ଭିତରୁ ସବୁଠାରୁ ବଡ଼ ସଂଖ୍ୟାଟାକୁ ଲେଖ ଆଉ ସବୁଠାରୁ ସାନ ସଂଖ୍ୟାଟାକୁ ଲେଖ। ତ ଏନ୍ ସେଟ୍ରେ, ଆଚ୍ଛା କହିଲ, ଏନ୍ଟା ହେଇଛି, ସିଏ କହୁଛି ଗଣନ ସଂଖ୍ୟା, ଅର୍ଥାତ୍ ସବୁଠାରୁ ଏନ୍ର ସବୁଠାରୁ ସାନ, ସବୁଠାରୁ ଗଣନ ସଂଖ୍ୟାର ସାନ ସଂଖ୍ୟା କିଏ? 1। ଗଣନ ସଂଖ୍ୟା କ୍ଷେତ୍ରରେ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ତ ଏନ୍ଟା ମୁଁ ନେବି ଯଦି 1, ତାହେଲେ -15 ବାଇ ଏନ୍ଟା କେତେ ହେବ? ଯାହା ବି ସଂଖ୍ୟା ରହିବ ସବୁ ସେ ଭିତରେ -15 ବାଇ ଏନ୍ ରୂପରେ ହିଁ ରହିବ, କାହିଁକିନା ସେ କହିଯାଇଛି -15 ବାଇ ଏନ୍ ସଚ୍ that. ତ -15 ବିଭକ୍ତକ 1, ତ ସିଏ -15 ହିଁ ହେବ। ତ ଯେତେବେଳେ ଏନ୍ଟା ମୁଁ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ନେଉଛି, ତାହେଲେ -15 ବାହାରୁଛି। ତାର ଗୋଟେ ଉପାଦାନ, ଏଇ ସେଟ୍ର ଗୋଟେ ଉପାଦାନ ଏଇଟା। ଏନ୍ ଆଉ ମୁଁ 2 ନେବି ନାହିଁ, କାହିଁକିନା ସିଏ ପଚାର ସବୁ ଉପାଦାନ ଗୁଡ଼ା କହିନି, ସିଏ ପଚାରିଛି କ୍ଷୁଦ୍ରତମ ଆଉ ବୃହତ୍ତମ। ତ ସବୁଠାରୁ ସାନଟା ନେଇଗଲି 1, ଆଉ ସବୁଠାରୁ ବଡ଼ଟା ନେଇଯିବି 15, କାହିଁକିନା ସିଏ 15ରୁ ଅଧିକ ଆଉ ନେଇପାରିବାନି, ସେ 15 ପର୍ଯ୍ୟନ୍ତ ହିଁ ନେବାକୁ କହିଛି। ତ ଏନ୍ଟା କେତେ ନେବି ମୁଁ ଏଇନା? 15। ତ -15 ବାଇ ଏନ୍ଟା ତାହେଲେ କେତେ ହେବ? ଉପର ତ ରହିଲା -15, ଏନ୍ଟା ମୁଁ ନେଲି 15, ତାହେଲେ 15 15 କଟିଗଲା, -1। ବୁଝିପାରିଲ? ତାହେଲେ ଆମେ ତ ଦୁଇଟା ସଂଖ୍ୟା ପାଇଗଲେ, ଏଇଟା -15 ଗୋଟେ, -1 ଗୋଟେ। ଯେତେବେଳେ ଏନ୍ଟା ମୁଁ ନେଲି 1, ସେତେବେଳେ ବାହାରିଲା -15। ଯେତେବେଳେ ଏନ୍ଟା 15 ନେଲି, ସେତେବେଳେ ବାହାରିଲା -1। ତାହେଲେ ମୋତେ କୁହ, -15ଟା ବୃହତ୍ତମ ନା -1ଟା ବୃହତ୍ତମ? ନିଶ୍ଚିତ ଭାବରେ -1ଟା ବୃହତ୍ତମ ଆଉ -15ଟା କ୍ଷୁଦ୍ରତମ। କାହିଁକି ନା ସଂଖ୍ୟା ରେଖାରେ ଯେତେବେଳେ ଆମେ ଦର୍ଶିବା ଏଇ ସଂଖ୍ୟା ଗୁଡ଼ାକୁ, -1ଟା ଡାହାଣ ପାର୍ଶ୍ୱରେ ରହିବ ଆଉ -15ଟା ବାମ ପାର୍ଶ୍ୱରେ ରହିବ। ଆମେ ଜାଣୁଛନ୍ତି ଯେଉଁ ସଂଖ୍ୟାଟି ସଂଖ୍ୟା ରେଖାରେ ଡାହାଣ ପାର୍ଶ୍ୱରେ ଥାଏ, ସେଇ ସଂଖ୍ୟାଟି ବଡ଼। ତ ନିଶ୍ଚିତ ଭାବରେ -15 ହେଉଛି କ୍ଷୁଦ୍ରତମ ସଂଖ୍ୟା କେବଳ ଏଇ ସେଟ୍ ପାଇଁ। -15 ହେଉଛି କ୍ଷୁଦ୍ରତମ ଆଉ -1 ହେଉଛି ବୃହତ୍ତମ ସଂଖ୍ୟା। ତାହେଲେ ଆମର ସଂଖ୍ୟା ଦ୍ୱୟ ଲେଖ କହିଥିଲା, ତାହେଲେ ଦୁଇଟି ସଂଖ୍ୟା ହେଲା। ତାହେଲେ ବୃହତ୍ତମ ସଂଖ୍ୟାଟି ହେଲା -1 ଆଉ କ୍ଷୁଦ୍ରତମ ସଂଖ୍ୟାଟି ହେଲା -15। ବୁଝିପାରିଲ? ତାପରେ ଆମେ ଦେଖିବା 15 ନମ୍ବର।